ପାଣି ପଞ୍ଚାୟତର ଆବଶ୍ୟକ ଥାଉ କି ନଥାଉ, ତାର ଆବଶ୍ୟକ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି? ଜଳସେଚନ ତିନି ଭାଗ ଥିଲା। ମୁଁ ଯେତେବେଳେ ସର୍ଭେ କଲି ବିକାଶ ପରିଷଦର, ଆଜି ବିଶେଷ କିଛି major irrigation, medium irrigation, minor irrigation କିଛି ନାହିଁ। ମାଇନର ଇରିଗେସନ ଯାହା ଚେକ୍ ଡ୍ୟାମ୍ ବି ଅଛି, ଭଙ୍ଗା ହେଇକି ପଡ଼ିଛି। ମୋତେ ମୋଟାମୋଟି କହିବାକୁ ଗଲେ ଲୋଅର ସୁକତେଲ ପ୍ରକଳ୍ପ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ, ଲୋଅର ଲାଙ୍ଗ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ କିମ୍ବା କାମ ଆରମ୍ଭ ନହେଲା ପର୍ଯ୍ୟନ୍ତ ଇଏ ଅର୍ଥହୀନ ହେଇଯାଉଛି।
ଯେଉଁଦିନ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରୁଥିଲେ ବକ୍ତବ୍ୟରେ, କ'ଣ କହିବେ?
ଚାଷୀମାନଙ୍କର ସମସ୍ୟା ସବୁ ଉପସ୍ଥାପିତ କରାଯାଇଥିଲା ଏବଂ ମୁଁ ଅନୁରୋଧ କରିଥିଲି କର୍ମଚାରୀମାନଙ୍କୁ, ସେମାନେ ଉପଯୁକ୍ତ ଧ୍ୟାନ ଦିଅନ୍ତୁ, ଏ ସମସ୍ୟା ସମାଧାନ କରନ୍ତୁ।
ପାଣି ପଞ୍ଚାୟତ ପକ୍ଷ ବଲାଙ୍ଗୀର ଜିଲ୍ଲାରେ ତାକୁ ଆଜି ତାର ପାଳନ କରାଯାଉଛି ଏବଂ ରାଜ୍ୟ ସାରା ଏଟା କରାଯାଉଛି। ସେଥିରେ ଆମର ବଲାଙ୍ଗୀର ଜିଲ୍ଲାରେ ଯେତେ ପାଣି ପଞ୍ଚାୟତ ମାନେ ଅଛନ୍, ସେମାନଙ୍କୁ ନେଇ କରିକି ତାଙ୍କୁ ଏମ୍ପାୱାର କରବାର ଲାଗି, ସଶକ୍ତ କରବାର ଲାଗି, ଟ୍ରେନିଂ ଦେବାର ଲାଗି ଏବଂ ଗଭର୍ଣ୍ଣମେଣ୍ଟର ଯେନ୍ ସ୍କିମ୍ସ ଆଉ ରୁଲ୍ସ ରହିଛେ ପାଣି ପଞ୍ଚାୟତ ମାନଙ୍କୁ ଆହୁରି ଆକ୍ଟିଭେଟ୍ କରବାର ଲାଗି, ସେ ବାବଦ ଏଟା ଗୋଟେ ସପ୍ତାହ। ସେ ସପ୍ତାହରେ ସବୁ ସେମାନଙ୍କୁ ବୁଝାଯାଇଛି ଏବଂ ଯେନ୍ ଭଲ ଭଲ ପାଣି ପଞ୍ଚାୟତ ମଧ୍ୟ ଅଛନ୍, ସେମାନଙ୍କର ସକ୍ସେସ୍ ଷ୍ଟୋରି ମଧ୍ୟ ଶୁଣାଯାଉଛି ଏବଂ ତାଙ୍କୁ ପୁରସ୍କୃତ ମଧ୍ୟ କରାଗଲା। ଆମର ବଲାଙ୍ଗୀର ଜିଲ୍ଲାରେ ଆହୁରି ଜଳସେଚନ ଅଞ୍ଚଳ ଯେନ୍ଟା ଅଛି, ତାର ପ୍ରତି ଯୋଉ ପରସେଣ୍ଟେଜ ଅଛି, ସେଟା ବଢ଼ବାର୍ କେ ଲାଗିছে। ଆଉ ସେଥିର୍ଲାଗି ଆଗାମୀ ଦିନରେ ଯେନ୍ ପାଣି ପଞ୍ଚାୟତ ମାନଙ୍କର ଭୂମିକା ଅଛି, ସେଟା ଆମର ଜିଲ୍ଲାରେ ଆହୁରି ବେଶୀ ହେଇଯିବା। ସେଥିପାଇଁ ଗୋଟେ ଠିକ ଢଙ୍ଗରେ ସେମାନେ କାମ କରିବେ ବୋଲିକି ଆଶା କରିକି ତାଙ୍କୁ ଗୋଟେ ଟ୍ରେନିଂ ଦେଇ କରିକି ଆଜି ଏ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି।